ସ୍ମାର୍ଟ ସିଟିରେ ଏମିତି ଏକ ବ୍ରିଜ୍, ଯେଉଁ ବ୍ରିଜ୍ କୌଣସି ଅଦ୍ଭୁତ ବା ଅଲୌକିକଠୁ କମ୍ ନୁହଁ। ମୋ ପଛରେ ଥିବା ଏ ବ୍ରିଜ୍କୁ ଆପଣ ଦେଖୁଥିବେ। ଏ ବ୍ରିଜ୍କୁ ଚଢ଼ିବାକୁ ହେଲେ ବା ଏ ବ୍ରିଜ୍ ଉପରେ ଯିବାକୁ ହେଲେ ଏଠି ସିଡ଼ିର ସାହାରା ନେବାକୁ ପଡ଼େ। ପାଖାପାଖି 20 ଫୁଟରୁ ଉର୍ଦ୍ଧ୍ୱ ସିଡ଼ି ଏ ବ୍ରିଜ୍ ଉପରେ ଲାଗିଛି। ଆଉ ଏ ବ୍ରିଜ୍ ଦେଇ ଯିବା ଆସିବା କରୁଥିବା ସମସ୍ତ ଯାତ୍ରୀ ବା ଗାଁ ଲୋକମାନେ ଏ ସିଡ଼ିର ସାହାରାରେ ବ୍ରିଜ୍ ଉପରକୁ ଚଢ଼ନ୍ତି ଆଉ ବ୍ରିଜ୍ ତଳକୁ ଓହ୍ଲାନ୍ତି, ଆଉ ସେପଟେ ନିଜ ଗନ୍ତବ୍ୟପଥକୁ ବା ରାଉରକେଲା ସହରକୁ ବା ଝିରପାଣିକା କୋଇଲନଗରକୁ ଯାହା ଗନ୍ତବ୍ୟସ୍ଥଳକୁ ଯାଆନ୍ତି। ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଆଜି ଆମେ ଏଇ ଟପିକ୍ ଉପରେ ଆଲୋଚନା କରିବା, ଯେଉଁ ଟପିକ୍ ରାଉରକେଲା ସହରର ଗୋଟେ ପଟେ ରାଉରକେଲା ସହରର ସୌନ୍ଦର୍ଯ୍ୟତା ବା ସ୍ମାର୍ଟ ସିଟିକୁ ନେଇକି ଗର୍ବ କରୁଥିବା ରାଜ୍ୟ ସରକାରଠୁ ନେଇକି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଆଉ ସ୍ଥାନୀୟ ବିଜେଡ଼ିର ନେତା ମନ୍ତ୍ରୀ, ଅନ୍ୟପଟେ ସେଇ ରାଉରକେଲା ସହରର ମାତ୍ର ଅଳ୍ପ କିଛି ଦୂରରେ ଦେଓନଦୀ ଉପରେ ଏକ ଅଧ ନିର୍ମିତ ପୋଲର ଦୃଶ୍ୟ, ଯେଉଁ ପୋଲ ଉପରେ ଏକ ସିଡ଼ି ସାହାରାରେ ଗାଁ ଲୋକମାନେ ଚଢ଼ନ୍ତି ଆଉ ଯିବା ଆସିବା କରନ୍ତି। ଏଠି ଦୀର୍ଘ 6 ଦିନ ହେବ ମୁକ୍ତିକାନ୍ତ ବିଶ୍ୱାଳ, ଯୁବ ସମାଜସେବୀ, ଯିଏ ବିଭିନ୍ନ ପ୍ରସଙ୍ଗକୁ ନେଇକି ଦିଲ୍ଲୀ ପଦଯାତ୍ରା ଠୁ ଆରମ୍ଭ କରି ଭୁବନେଶ୍ୱର ଯାଏଁ ପଦଯାତ୍ରା କରିଛନ୍ତି ଆଉ ଅନେକ କ୍ଷେତ୍ରରେ ସଫଳ ମଧ୍ୟ ହୋଇଛନ୍ତି, ଆଜି ସେ ଦୀର୍ଘ 6 ଦିନ ହେବ ଏଇ ବ୍ରିଜ୍ ଉପରେ ଧାରଣାରେ ବସିଛନ୍ତି। କ'ଣ ପାଇଁ ଏ ବ୍ରିଜ୍ କମ୍ପ୍ଲିଟ୍ ହେଇପାରୁନି? ଏହା କ'ଣ 5T ସରକାର? ଏହା କ'ଣ ରାଜ୍ୟ ସରକାରଙ୍କର ପାଖାପାଖି 25 ବର୍ଷର ନିର୍ମଳ ଆଉ ସ୍ୱଚ୍ଛ ଶାସନର ସରକାର? ଲୋକମାନେ ନିଜ ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି ଆଉ ସାମାନ୍ୟ ଏକ ବ୍ରିଜ୍ ନିର୍ମାଣ ହେଇପାରୁନି ବା ଜମି ଅଧିଗ୍ରହଣ ହେଇପାରୁନି, ଯେଉଁଥିପାଇଁ ଏ ବ୍ରିଜ୍ ଅଧପନ୍ତରିଆ ଭାବେ ପଡ଼ି ରହିଛି। ସିଧାସଳଖ ଆଲୋଚନା କରିବା। ମୁକ୍ତିକାନ୍ତ, ଦୀର୍ଘ 6 ଦିନ ହେଇଯିବ ଆପଣ ବସିଛନ୍ତି ଧାରଣାରେ। ଆପଣଙ୍କୁ ଲାଗୁଛି ଆପଣ ଯେଉଁ ଦାବି ପାଇଁ ବସିଛନ୍ତି, ଯେ ଦୀର୍ଘ ଦିନ ଧରି ଏ ଯେଉଁ ଦାବି ପୂରଣ ହେଇପାରୁନି, ଏବେ ଆପଣ ଯେଉଁ ଧାରଣାରେ ବସିଛନ୍ତି ଏ ଦାବି ପୂରଣ ହେବ?
ନମସ୍କାର। ଆପଣ ଯେଉଁ କହିଲେ କି 6 ଦିନ ହେଲାଣି ବସିଛୁ, ଏପର୍ଯ୍ୟନ୍ତ ଆମକୁ କିଛି ପୂରଣ ହେଇଛି କି ନାହିଁ। ଦେଖନ୍ତୁ, ଆମେ ରାଉରକେଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ବସିଛୁ। ଇଏ ହେଉଛି 25 ବର୍ଷର ସରକାର, ଯେଉଁ ସରକାର ବିଶ୍ୱ ଦରବାରରେ କହୁଛନ୍ତି ଆମେ ନମ୍ବର 1 ସରକାର। ବିଶ୍ୱ ଦରବାରରେ ହକି କରିକି ଦେଖେଇଲେ, କହିଲେ କି ଆମେ ହେଉଛୁ ନମ୍ବର 1 ସରକାର। ହକି ବିଶ୍ୱକୁ ଦେଖେଇଲେ ହକି ମ୍ୟାଚ୍। ସ୍ମାର୍ଟ ସିଟି ରାଉରକେଲାର ଏ ଚିତ୍ର ବିଶ୍ୱକୁ ଦେଖିବା ପାଇଁ, ରାଜ୍ୟବାସୀଙ୍କୁ ଦେଖିବା ପାଇଁ, ଭାରତବାସୀଙ୍କୁ ଦେଖିବା ପାଇଁ ଆମେ ଏଠି ବସିଛୁ କି ବିଜୁ ସେତୁ ଯୋଜନାରେ ଇଏ ଯେଉଁ ବ୍ରିଜ, 150 ମିଟର ବ୍ରିଜ, ଏ ବ୍ରିଜ ହେଉଛି ବିଜୁ ସେତୁ ଯୋଜନାରେ ତିଆରି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲା ନାହିଁ। କିନ୍ତୁ 2 ତାରିଖରୁ ଯେତେବେଳେ ଆମେ ପ୍ରଶାସନକୁ ଜଣେଇକି ବସିଲୁଣି, 6 ଦିନ ହେଇଗଲାଣି, ପ୍ରଶାସନର କୌଣସି ବି ଅଧିକାରୀ ଏଠିକି ଆସିନାହାନ୍ତି। ତାର ସମାଧାନ କରିବେ କି କରିବେ ନାହିଁ ତା ବିଷୟରେ କୌଣସି ଆଲୋଚନା ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଆମେ ସେ ପର୍ଯ୍ୟନ୍ତ ବସିଥିବୁ ଯେପର୍ଯ୍ୟନ୍ତ ଇଏ ବ୍ରିଜ କାମ ଆରମ୍ଭ ନ ହେଇଛି, ଏ ସମସ୍ୟାର ସମାଧାନ ନ ହେଇଛି। ରାଉରକେଲା ଆଉ ରାଉରକେଲା ଦେଓ ନଦୀର ସେପାରିରେ ଯେଉଁ ଗାଁ ଲୋକମାନେ ରହୁଛନ୍ତି, ସେମାନେ ଆମ ଲୋକ। ଆମେ ତାଙ୍କ ସହିତ ଆଗରୁ ଥିଲୁ, ଏବେ ଅଛୁ, ଆଗାମୀ ଦିନରେ ବି ରହିବୁ ତାଙ୍କ ସହିତ।
ଏଠି ସ୍ଥାନୀୟ ପ୍ରଶାସନ ଆସିନି ଆପଣ ମନା, ଆପଣ କହୁଛନ୍ତି ଏପର୍ଯ୍ୟନ୍ତ କେହି ଆସିକି ଆପଣଙ୍କୁ ଦେଖା କରିନାହାନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା, ବ୍ରିଜ କ'ଣ ପାଇଁ କମ୍ପ୍ଲିଟ୍ ହେଇପାରୁନି, ଆପଣ ବୁଝୁଛନ୍ତି?
ଦେଖନ୍ତୁ, ଆମେ ଯୋଉ ଜାଗାରେ ଅଛୁ, ସେ ଜାଗା ମାଲିକଙ୍କୁ ଏପର୍ଯ୍ୟନ୍ତ ତାଙ୍କର କ୍ଷତିପୂରଣ ଦିଆ ହେଇନାହିଁ।
ସମସ୍ୟା କ'ଣ?
ତାଙ୍କୁ ଯେତିକି ପଇସା ତାଙ୍କର ହେଉଛି, ତାଙ୍କୁ ଏପର୍ଯ୍ୟନ୍ତ ଦିଆହେଇନି। ସେଥିପାଇଁ ସେ ଜାଗା ଛାଡ଼ୁନାହାନ୍ତି। ତ ସେ ସମସ୍ୟାର ସମାଧାନ ଲୋକପ୍ରତିନିଧି ମାନେ କରିବେ, ପ୍ରଶାସନ କରିବ, ସ୍ଥାନୀୟ ଲୋକ ତାର ଦାୟୀ ନୁହନ୍ତି। କିନ୍ତୁ ଇଏ ଯୋଉ ଡିସ୍ପ୍ୟୁଟ ଯୋଉ ଅଛି, ତାର କ୍ଲିୟରାନ୍ସ ନ କରିକି ବ୍ରିଜ କାମ ଆରମ୍ଭ କେମିତି କଲେ ରାଜ୍ୟ ସରକାର? ୟା ପଛରେ ନା କିଛି ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ଆଉ ଗୋଟେ ଆପଣଙ୍କୁ କଥା କହିଦେବାକୁ ଚାହୁଁଛି, ଇଏ ବ୍ରିଜଟି ହେଉଛି 8 କୋଟି ଟଙ୍କାର ବ୍ରିଜ, କିନ୍ତୁ ଏମାନେ ଜାଣିକି ୟାକୁ ଡିଲେ କରି କରିକି ବ୍ରିଜଟି 2018 ମସିହାରେ ଆରମ୍ଭ ହେଇଥିଲା। ୟାର ବୋର୍ଡରେ ଲେଖା ହେଇଛି 2020 ମସିହାରେ 150 ମିଟର ବ୍ରିଜ କମ୍ପ୍ଲିଟ୍ ହେବ। ଆଜି 2023 ମସିହା ଶେଷ ହେବାକୁ ଗଲାଣି। ୟା ପଛର ରହସ୍ୟ ଏଇଟା କି ଏମାନେ ଯେତେ ଡିଲେ କରିବେ, ଏ ଯୋଉ ଆମାଉଣ୍ଟ ଅଛି ସେତେ ବଢି ଚାଲିବ। ୟାର ଇଞ୍ଜିନିୟରଠୁ ନେଇକିନା ଯେଉଁମାନେ କଣ୍ଟ୍ରାକ୍ଟର ରହୁଛନ୍ତି, ଯେଉଁମାନେ ଏ ବ୍ରିଜ ସହିତ ଜଡ଼ିତ ଅଛନ୍ତି, ସମସ୍ତେ ୟାର ପଇସା ଖାଇବା ପାଇଁ ଏସବୁ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ସାଧାରଣ ଲୋକ ଏଇ ବ୍ରିଜ ଦେଇକି ସଫର ହେଉଛନ୍ତି।
ଏଠି ଇଏ ଯାହା ଏ ଯୋଉ ବ୍ରିଜ ବା ଯୋଉ ଜାଗାରେ ବ୍ରିଜ ହେଉଛି, ଏ ହେଉଛି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଅଧୀନର। ଏପର୍ଯ୍ୟନ୍ତ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଯୋଉ ସ୍ଥାନୀୟ ବିଧାୟକ ଅଛନ୍ତି, ସେ ମଧ୍ୟ ଆସିକି ଆପଣଙ୍କୁ ଏଠି ସହଯୋଗ କରିବା କଥା, ସେ ଆସିକି ୟା ଉପରେ କଥା ହେଲାଣି?
ଦେଖନ୍ତୁ, ବୀରମିତ୍ରପୁର ବିଧାୟକ ମହୋଦୟଙ୍କୁ ଆମେ ଫୋନ ମାଧ୍ୟମରେ କଥାବାର୍ତ୍ତା ହେଇଥିଲୁ। ସେ କହିଥିଲେ କି ମୋ ଭୁବନେଶ୍ୱର ପାର୍ଲାମେଣ୍ଟ ଚାଲିଛି, ବିଧାନସଭା ଚାଲିଛି, ବିଧାନସଭାରୁ ମୁଁ ଆସିଲେ ଆସିବି ବୋଲି। ତାପରେ ସେ ଏପର୍ଯ୍ୟନ୍ତ କୌଣସି ଖବର ଦେଇନାହାନ୍ତି।
ଆଉ ଗୋଟେ କଥା ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଯେତେବେଳେ ଏଇ ବ୍ରିଜ କାମ ଚାଲୁଛି, ପାଖାପାଖି 11ଟି ଗାଁ ପୁରାପୁରି ନିର୍ଭର ଏଇ ରାସ୍ତା ଦେଇକି। ଯଦି ବ୍ରିଜର ଅବସ୍ଥା ଏଇଭଳିଆ ଅଛି ନା ଡଙ୍ଗା ଅଛି, ଆଗରୁ ଏଇଠି ବାଉଁଶ ପୋଲ ସାହାଯ୍ୟରେ ଯିବା ଆସିବା କରୁଥିଲେ। ଯଦି ଲୋକମାନେ ଏଇଭଳିଆ ହଇରାଣ ହେଉଛନ୍ତି, ପ୍ରଶାସନ ଆଉ ଲୋକ ପ୍ରତିନିଧି ମାନେ ମିଶିକି ୟାର ସମାଧାନ କରିବା କଥା। ବ୍ରିଜ କାମ ଆରମ୍ଭ କରିକି ସାଙ୍ଗରେ ଗୋଟେ ଛୋଟ ବାଉଁଶ ପୋଲ ନିର୍ମାଣ କରିବା କଥା, ଯାହାଦ୍ୱାରା ଯିବା ଆସିବା କରିପାରିବେ। ଆଉ ଯେତେବେଳେ ବର୍ଷା ହେଉଛି, ବର୍ଷାରେ ଭିଜି ଭିଜି ଲୋକ ଏଇଭଳିଆ ଓହ୍ଲାଉଛନ୍ତି। ଛୋଟ ଛୋଟ ଛୁଆମାନେ ସକାଳୁ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ଏଇ ସିଡ଼ି ସାହାଯ୍ୟରେ ରେନିକୋଟ୍ ପିନ୍ଧିକି ବର୍ଷାରେ ଭିଜି ଭିଜି ଚଢ଼ିକି ଯାଉଛନ୍ତି। ଏଇଭଳି ଅବସ୍ଥା ହେଉଛି। ସିଏ ହେଉଛି ସ୍ମାର୍ଟ ସିଟିର ଚିତ୍ର, ଇଏ ହେଉଛି ପଶ୍ଚିମ ଓଡ଼ିଶା ବିକାଶର ଚିତ୍ର।
ନିଶ୍ଚିତ ଭାବେ ଇଏ ହେଉଛି ସ୍ମାର୍ଟ ସିଟି ନିକଟବର୍ତ୍ତୀ ଚିତ୍ର ଆଉ ପଶ୍ଚିମ ଓଡ଼ିଶା ବିକାଶର ଚିତ୍ର। ଦେଖ, ଦୀର୍ଘ 25 ବର୍ଷର ସ୍ୱଚ୍ଛ ଆଉ ନିର୍ମଳ ସରକାର, ଏଠି ଯେଉଁ ଅବସ୍ଥା ବା ଦେଖୁଛନ୍ତି ଏବେ, ଯାହା ପାଖରେ ପଛରେ ଆମେ ଛିଡ଼ା ହେଇଛୁ, ଯୋଉଠି ଆମେ ଛିଡ଼ା ହେଇଛୁ, ଯୋଉ ବ୍ରିଜ ପଛପଟେ ଆମେ ଛିଡ଼ା ହେଇଛୁ, ଏ ଅଧପନ୍ତରିଆ ବ୍ରିଜ ଆଉ କୋଉଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି। କ'ଣ କହୁଛନ୍ତି ଇଏ ପାଇଁ, ଏଥିପାଇଁ ଦାୟୀ କି?
ଦେଖନ୍ତୁ, ଆପଣ ଦାୟୀ କିଏ ପଚାରିଲେ, ଏଥିପାଇଁ ଦାୟୀ ହେବେ କଲେକ୍ଟର ଦାୟୀ ହେବେ। କ'ଣ ପାଇଁ ଦାୟୀ ହେବେ? ଯେମିତି ଏବେ ମୁକ୍ତି ଭାଇ କହୁଥିଲେ, 2018ରୁ ଏଟାକୁ ଶେଷ ହେଇଯିବା କଥା, 2023 ପର୍ଯ୍ୟନ୍ତ ନେଇ ଆସିଲେ। ଏମାନେ 8 କୋଟିର କାମକୁ 80 କୋଟି କରିବା ପାଇଁ ଏଇଟା ଗୋଟେ ପ୍ଲାନିଂ ତାଙ୍କର। ଏମାନେ ସବୁବେଳେ କାମକୁ ଡିଲେ କରି କରିକି ତା ବଜେଟ୍ ବଢ଼ାନ୍ତି। ଆପଣ ଦେଖନ୍ତୁ, ଏଇଟା ଯେଉଁ ଲ୍ୟାଣ୍ଡ ଇସ୍ୟୁ ହେଇଛି, ଏଇଟା ଯେଉଁ ପ୍ରୋବ୍ଲେମ୍ ହେଉଛି ଲ୍ୟାଣ୍ଡ ଇସ୍ୟୁ। ଆପଣ ଫ୍ୟାକ୍ଟ୍ରି ମାନଙ୍କ ଲ୍ୟାଣ୍ଡ ଇସ୍ୟୁ ହେଉନି? ବଡ଼ ବଡ଼ ଯେଉଁ ଫ୍ୟାକ୍ଟ୍ରି ସବୁ ଏଇ ବିଧାନସଭାରେ ବହୁତ ବଡ଼ ବଡ଼ ଫ୍ୟାକ୍ଟ୍ରିକୁ ଜୋର ଜବରଦସ୍ତ ସେମାନେ ଲ୍ୟାଣ୍ଡ ଦେଇଛନ୍ତି। ଏଇ ଜାଗାକୁ ସେମାନେ ସର୍ଟ ଆଉଟ୍ କରିପାରିବେ। ପ୍ରଶାସନ ଚାହିଁବ ଗୋଟେ ଦିନରେ ଲ୍ୟାଣ୍ଡ ଇସ୍ୟୁକୁ ସଲ୍ଭ କରିବ, କାମ ତୁରନ୍ତ ଷ୍ଟାର୍ଟ ହେଇଯିବ। ସେ ଯେଉଁ ଲୋକର ଲ୍ୟାଣ୍ଡ ଥିବ ତାକୁ ଠିକ୍ କମ୍ପନସେସନ୍ ଦେଇଦେଲେ ସେ ଲୋକ ବି ଡେଭଲପମେଣ୍ଟ କାମରେ କିଏ ବିରୋଧ କରେନି। ପ୍ରଶାସନ ଏଇଠି ବିଲକୁଲ ଦେଖୁନି। ଆପଣ ଏ ବ୍ରିଜକୁ ଦେଖନ୍ତୁ, ଏ ବ୍ରିଜରେ ଛୁଆମାନେ ଯାଉଛନ୍ତି, କଲେଜର ଷ୍ଟୁଡେଣ୍ଟ ମାନେ ଯାଉଛନ୍ତି, ଲେବର ଲୋକ ଯାଉଛନ୍ତି। କିଏ ଯଦି ପଡ଼ିଗଲା ଏଠି ବହୁତ ବଡ଼ ଧରଣର ଆକ୍ସିଡେଣ୍ଟ ହେବ, ଲୋକର ଜୀବନ ବି ଯାଇପାରେ। ଏଇଟା ପାଇଁ ଦାୟୀ କିଏ ରହିବ? ଏଇଟା ପାଇଁ ଦାୟୀ ରହିବ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦାୟୀ ରହିବ, ଡିଷ୍ଟ୍ରିକ୍ଟ କଲେକ୍ଟର ଦାୟୀ ରହିବେ।
ନିଶ୍ଚିତ ଭାବେ ଏଠି ବା ସ୍ଥାନୀୟ, କ୍ଷମା କରିବେ, ଏଠି ଆପଣଙ୍କର ଯେଉଁମାନେ ପ୍ରାଇଭେଟ କମ୍ପାନୀକୁ ବା ଘରୋଇ ସଂସ୍ଥାକୁ ଜମି ଦେବା ପାଇଁ ବା ଜମି ଅଧିଗ୍ରହଣ କରିକି ଦେବାରେ ସ୍ଥାନୀୟ ପ୍ରଶାସନଠୁ ନେଇକି ରାଜନେତାଠୁ ନେଇକି ରାଜ୍ୟ ସରକାର ଯେତିକି ମାତ୍ରାରେ ଏଠି ନିଜକୁ ପାରଙ୍ଗମ ବା ସକ୍ଷମ ବା କାର୍ଯ୍ୟକ୍ଷମ କରାଉଛନ୍ତି ବା ସେତିକି ଭାବେ ସଚେତନ ହେଉଛନ୍ତି ବା ସେତିକି ସକ୍ରିୟ ହୋଇ ତାଙ୍କୁ ଜମି ଅଧିଗ୍ରହଣ କରିବାରେ ସେତିକି ସହାନୁଭୂତି ଦେଖାଇକି ଯେତିକି ତତ୍ପର ହେଇ ଉଠୁଛନ୍ତି, ଯଦି ସେତିକି ତତ୍ପର ଏଇ ଯେଉଁ ଅଧପାନ୍ତିରିଆ ବ୍ରିଜ ଯେଉଁ ଜମି ଡିସ୍ପ୍ୟୁଟ୍ ପାଇଁ ପଡ଼ିଛି, ସେ ଜମି ଡିସ୍ପ୍ୟୁଟ୍କୁ ସଲ୍ଭ କରିବା ଦିଗରେ ଧ୍ୟାନ ଦେଇଥାନ୍ତେ, ତେବେ ନିହାତି ଭାବେ ଆଜି ଏ ବ୍ରିଜ ନିର୍ମାଣ ସରିଥାନ୍ତା। ତେବେ ଏଇ ଯେଉଁ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ଯିବା ଆସିବା କରୁଛନ୍ତି ବା ଗାଁ ଲୋକମାନେ ଯିବା ଆସିବା କରୁଛନ୍ତି, ଏଠି ଯଦି ବଡ଼ ଧରଣର କିଛି ଦୁର୍ଘଟଣା ଘଟେ ତାହେଲେ ଏଥିପାଇଁ ଦାୟୀ କିଏ ରହିବ? ଲୋକଙ୍କର ଯଦି ପ୍ରାଣହାନି ଘଟେ ଏଥିପାଇଁ ଦାୟୀ କିଏ ରହିବ? ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ତେବେ ଦେଖାଯାଉ ମୁକ୍ତିକାନ୍ତ ବିଶ୍ୱାଳଙ୍କର ଯେଉଁ ଧାରଣା ଆଉ ଦାବି ତାହା କେତେ ମାତ୍ରାରେ ରାଜ୍ୟ ସରକାରଙ୍କର କାନରେ ପଡ଼ୁଛି ଆଉ ରାଜ୍ୟ ସରକାର ଏ ଦିଗରେ ଧ୍ୟାନ ଦେଇ ଯଥାଶୀଘ୍ର ଏ ପୋଲକୁ ନିର୍ମାଣ କରିବା ଦିଗରେ ତତ୍ପର ଦେଖାଉଛନ୍ତି। ନମସ୍କାର।